ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିଛି। ଯେଉଁମାନେ ବି ITI, diploma pass କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି, ଯେଉଁଟାକି ଆପଣମାନେ ଚାହିଁଲେ ଲାଇନ୍ ମ୍ୟାନ୍ ହେଲା, ଇଲେକ୍ଟ୍ରିସିଆନ୍ ହେଲା, ଏସବୁ ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 120ଟି ରହିଛି, ଯେଉଁଟାକି ହେଲା ଆପଣଙ୍କର ଓଡ଼ିଶା ହାଇଡ୍ରୋ ପାୱାର ଆପଣଙ୍କର କର୍ପୋରେସନ୍ ତରଫରୁ ନିଯୁକ୍ତି ସୁଯୋଗଟି ଆସିଛି। ଆପଣମାନେ ଜାଣିଥିବେ, ଓଡ଼ିଶା ହାଇଡ୍ରୋ ପାୱାର ବହୁତ ବଢ଼ିଆ ଆପଣଙ୍କର, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମଧ୍ୟ ଆସେ। ଆପଣଙ୍କର ଯେଉଁଟାକି ଲାଇନ୍ ମ୍ୟାନ୍ ହେଲା, ଇଲେକ୍ଟ୍ରିସିଆନ୍ ହେଲା ଆଉ ଆପଣଙ୍କର ୱେୟାରମ୍ୟାନ୍, ଏଇସବୁ ଆପଣଙ୍କର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଆଉ ଆପଣମାନେ ଯେଉଁମାନେ ବି ITI, diploma pass କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। କେତେ ରହିଛି ସାଲେରୀ ଆଉ କେଉଁ କେଉଁ ପିଲାମାନେ କେତେ ବୟସ ହେଇଥିଲେ ଆପଣମାନେ ଆବେଦନ କରିପାରିବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆପଣମାନେ ଯଦି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ଚାକିରି ଅପଡ଼େଟ୍ ହେଲା, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ଆଉ ଏଇ ଚ୍ୟାନେଲ ଆପଣଙ୍କୁ ସବୁ ଯେକୌଣସି ବି ପୋଷ୍ଟ ବାହାରିଲା, ଯେଉଁଠି ବି ଆପଣଙ୍କୁ ବାହାରିଲା, ସବୁବେଳେ ଆଣିଦେଉଥିବ। ଆଉ କୌଣସି ବି ଫେକ୍ ଜବ୍ ଅପଡ଼େଟ୍ ଆପଣ ଏଇ ଚ୍ୟାନେଲ ତରଫରୁ କେବେ ବି ପାଇବେ ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖିନେବା ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ପ୍ରଥମେ ଦେଖିନିଅନ୍ତୁ ନୋଟିଫିକେସନ୍ଟି। ଯେମିତିକି ମୁଁ କହିଲି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆସିଛି, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି ଆଉ ଓଡ଼ିଶାରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। କ'ଣ କ'ଣ ରିକ୍ରୁଟମେଣ୍ଟ କେଉଁ କେଉଁ ପୋଷ୍ଟ ପାଇଁ ରହିଛି? ଟେକ୍ନିକାଲ ନନ୍ ଏକ୍ଜିକ୍ୟୁଟିଭ୍ ଟ୍ରେନି ବା TNE ଟ୍ରେନିଜ୍ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। କେଉଁ କେଉଁ ପୋଷ୍ଟ ପାଇଁ? ଇଲେକ୍ଟ୍ରିକାଲ ଟ୍ରେନି, ତାପରେ ଆପଣଙ୍କର ଇଲେକ୍ଟ୍ରିସିଆନ୍, ଲାଇନମ୍ୟାନ୍, ମେକାନିକାଲ ଟ୍ରେନି ବା operator mechanical, fitter, welder trainee, crane operator trainee, wireman trainee ଆଉ ଷ୍ଟୋର କିପର ଆପଣଙ୍କର ଟ୍ରେନି ପାଇଁ ନିଯୁକ୍ତି ରହିଛି। ଅନଲାଇନ୍ ଆପଣଙ୍କର କେବେଠାରୁ ଷ୍ଟାର୍ଟ ହେବ? ଅନଲାଇନ୍ ହେଉଛି 12 ଅକ୍ଟୋବର 2022 ଠାରୁ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 11 ନଭେମ୍ବର 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କର 12 ତାରିଖ ଠାରୁ ନୋଟିଫିକେସନ୍ଟି ଆପଣଙ୍କର ରିଲିଜ୍ ହେଇ, ଅଲରେଡ଼ି ନୋଟିଫିକେସନ୍ଟି ରିଲିଜ୍ ହେଇଯାଇଛି, କିନ୍ତୁ ଆପଣମାନେ 12 ଅକ୍ଟୋବର ଠାରୁ ଫର୍ମଟି ଆବେଦନ କରିପାରିବେ। ଆପଣଙ୍କର ଯେଉଁ ରହିଛି ଛଅଟି ପ୍ରୋଜେକ୍ଟ ଯେଉଁ ଚାଲୁଛି, ହାଇଡ୍ରୋ ପାୱାର କର୍ପୋରେସନ୍ ବା OHPC ତରଫରୁ ଯେଉଁ ଛଅଟା ପ୍ରୋଜେକ୍ଟ ଚାଲିଛି, ସେଇ ପ୍ରୋଜେକ୍ଟ ପାଇଁ ଆପଣଙ୍କର ପିଲାମାନଙ୍କୁ ରିକ୍ରୁଟ୍ କରାହେଉଛି, ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କେତେ ରହିଛି ଦେଖିଦିଅନ୍ତୁ। ଇଲେକ୍ଟ୍ରିକାଲ ଟ୍ରେନି ବା ଇଲେକ୍ଟ୍ରିସିଆନ୍ ଆଣ୍ଡ ଲାଇନମ୍ୟାନ୍ ପାଇଁ ଆପଣଙ୍କର 68ଟି ଭ୍ୟାକେନ୍ସି ଅଛି, ଯେଉଁଟାରେ କି ST ଆପଣଙ୍କର 24ଟି, SC ହେଉଛି ସାତଟି ଆଉ SEBC ଛଅଟି ଆଉ ଜେନେରାଲ ଆପଣଙ୍କର 31ଟି ଭ୍ୟାକେନ୍ସି ରହିଛି। ମେକାନିକାଲ ଟ୍ରେନି ଅପରେଟର ପାଇଁ ଆପଣଙ୍କର 14ଟି STରେ ଭ୍ୟାକେନ୍ସି ରହିଛି, SEBCରେ ଗୋଟିଏ ରହିଛି ଆଉ ଜେନେରାଲ ଆପଣଙ୍କର 12ଟି ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ 27ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ୱେଲ୍ଡର ଟ୍ରେନି ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଟୋଟାଲ ଉପରେ ତିନୋଟି ଭ୍ୟାକେନ୍ସି ରହିଛି ଆଉ କ୍ରେନ୍ ଅପରେଟର ପାଇଁ ଆପଣଙ୍କର ସାତଟି ଭ୍ୟାକେନ୍ସି ରହିଛି। ୱେୟାରମ୍ୟାନ୍ ଟ୍ରେନି ପାଇଁ ଆପଣଙ୍କର ସାତଟି ଆଉ ଷ୍ଟୋର କିପର ଟ୍ରେନି ପାଇଁ ଆପଣଙ୍କର ଆଠଟି ଭ୍ୟାକେନ୍ସି ଟୋଟାଲ ଉପରେ ରହିଛି। ଟୋଟାଲ ଉପରେ ଆପଣଙ୍କର 210ଟି ଆପଣଙ୍କର ନୋଟିଫିକେସନରେ ରହୁଛି, ଯେଉଁଟାକି ଟୋଟାଲ ଉପରେ ଭ୍ୟାକେନ୍ସି ଆସିଛି। ଇଲେକ୍ଟ୍ରିକାଲ ଟ୍ରେନି ପାଇଁ ଆପଣଙ୍କର 13,000 ସାଲେରୀ ରହୁଛି, ଯେଉଁଟାକି ଆପଣଙ୍କର ଷ୍ଟାଇପେଣ୍ଡ ଆପଣଙ୍କୁ ପ୍ରଥମେ ମିଳିବ, ତାପରେ ଆପଣଙ୍କର ସାଲେରୀ ରହିବ 25,500ରୁ 81,100 ଆପଣଙ୍କର ସାଲେରୀ ରହିବ। ମେକାନିକାଲ ଟ୍ରେନି ପାଇଁ ମଧ୍ୟ 13,000 ଆପଣଙ୍କୁ ପ୍ରଥମେ ହେଉଛି, ଫାଷ୍ଟ ମାସ ଆପଣଙ୍କର 13,000 ସାଲେରୀ ରହିବ, ତାପରେ ଆପଣଙ୍କୁ 25,000ରୁ 81,000 ଦିଆଯିବ। ତାପରେ ଆପଣଙ୍କର ୱେଲ୍ଡର ଟ୍ରେନି ପାଇଁ ଏଇଠି ଦେଖିନିଅନ୍ତୁ, ଯେଉଁଟା ସିକ୍ସ ଯେଉଁ ପ୍ରୋଜେକ୍ଟ ଚାଲିଛି ଆପଣଙ୍କର, ସେଇ ସିକ୍ସ ପ୍ରୋଜେକ୍ଟ ଅନୁସାରେ ଆପଣଙ୍କୁ ପୋଷ୍ଟିଂଟି ମିଳିବ। ତା ସହିତ ଆପଣଙ୍କର ଫାଷ୍ଟ ମାସ ଯେଉଁ ଷ୍ଟାଇପେଣ୍ଡ ରହିଛି, ସେଇଟା 13,000 ରହିବ। ତାପରେ ଆପଣଙ୍କୁ ସାଲେରୀ 25,500ରୁ ଷ୍ଟାର୍ଟିଂ ହେଇଯିବ। ୱେଲ୍ଡର ଟ୍ରେନି ପାଇଁ ମଧ୍ୟ 13,000 ଆପଣଙ୍କର ଷ୍ଟାଇପେଣ୍ଡ ରହିବ, ତା ସହିତ 25,500ରୁ ଆପଣଙ୍କର ସାଲେରୀ ଷ୍ଟାର୍ଟ ହେଇଯିବ। କ୍ରେନ୍ ଅପରେଟର, ୱାୟାରମ୍ୟାନ୍ ଟ୍ରେନି ଆଉ ଷ୍ଟୋର କିପର ଟ୍ରେନି ପାଇଁ ଆପଣଙ୍କର ସେମିତି ହିଁ ଭ୍ୟାକେନ୍ସି ରହିଛି। ଟ୍ରେନିଂ ଆପଣଙ୍କର, ସରି, ଟ୍ରେନିଂ ଆପଣଙ୍କର ୱାନ୍ ଇୟର୍ ରହିବ। ଟ୍ରେନିଂ ୱାନ୍ ଇୟର୍ ପରେ ଆପଣଙ୍କୁ ପରଫର୍ମାନ୍ସ ୱାଇଜ୍ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ନେକ୍ସଟ ହେଲା ଏସେନ୍ସିଆଲ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ରହିଛି? ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ଆପଣମାନେ 10th pass କରିଥିବେ, ତା ସହିତ ITI electrician ଟ୍ରେଡ଼୍ରେ ଯଦି କରିଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର NCVT certificate ଥିବା ଦରକାର। ମେକାନିକାଲ ଟ୍ରେନିଂ ଆପଣ 10th pass କରିଥିବେ, ତା ସହିତ ଫିଟର ଟ୍ରେଡ଼୍ ଥିବ ଆଉ ଆପଣଙ୍କର ଫିଟର ଟ୍ରେଡ଼୍ରେ ଆପଣଙ୍କର NCVT certificate ଯଦି ଥିବ, ଆପଣମାନେ ଆବେଦନ କରିପାରିବେ। ୱେଲ୍ଡର ଟ୍ରେନିଂରେ ଆପଣଙ୍କର ITI କରିଥିବେ, ୱେଲ୍ଡର ଟ୍ରେଡ଼୍ ଥିବ, NCVT certificate ଥିବ। କ୍ରେନ୍ ଅପରେଟର ପାଇଁ ଆପଣଙ୍କୁ ସିମ୍ପଲ୍ 10th pass କରିଥିବା ଦରକାର ଆଉ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଅପରେଟିଂ କରିବା, କ୍ରେନ୍ ଅପରେଟର କରିବା। ୱେୟାରମ୍ୟାନ୍ ପାଇଁ ଆପଣଙ୍କର ITIର ପାସ୍ କରିଥିବା ଦରକାର, ତା ସହିତ HSC ମାନେ ହାଇସ୍କୁଲ ସହିତ ଆପଣମାନେ ITI pass କରିଥିବା ଦରକାର ଆଉ NCVTର ସାର୍ଟିଫିକେଟ୍ ଥିବା ଦରକାର। ଷ୍ଟୋର କିପର, ଆପଣଙ୍କର ଷ୍ଟୋର କିପର ଟ୍ରେନିଂ ପାଇଁ ଆପଣଙ୍କର କମର୍ସ ଗ୍ରାଜୁଏଟ୍ ହେଇଥିବା ଦରକାର ଆଉ କମ୍ପ୍ୟୁଟର ଆପଣଙ୍କୁ ଚଲେଇ ଆସୁଥିବା ଦରକାର ଆଉ ତା'ର ଗୋଟେ ସାର୍ଟିଫିକେଟ୍ ଥିବା ମଧ୍ୟ ଦରକାର। ବୟସ ସୀମା କେତେ ରହିଛି? 18ରୁ 38 ବର୍ଷ ପିଲାମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, women candidate ଅଛନ୍ତି, ତାଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ରହିଛି ଆଉ ଆପଣଙ୍କର, ସରି, ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି, କିନ୍ତୁ PWD candidate ପାଇଁ 10 ଇୟର୍ ଆପଣଙ୍କର ରିଜର୍ଭେସନ୍ ରହିଛି। ଏସବୁ ଡିଟେଲ୍ସ ହେଉଛି ଆପଣମାନଙ୍କୁ ଦିଆହେଇଛି, କେଉଁ କେଉଁ ଡିଟେଲ୍ସ ଆପଣମାନେ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? 120 ମାର୍କର ଏକ୍ଜାମ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ପାର୍ଟ ୱାନ୍ରେ ଆପଣଙ୍କର 40ଟି କ୍ୱେଶ୍ଚନ୍ ରହିବ, ଜେନେରାଲ୍ ନଲେଜ୍, ଆପ୍ଟିଚ୍ୟୁଡ଼୍ ଆଉ ଆପ୍ଟିଚ୍ୟୁଡ଼୍ ରିଜନିଂ, ତାପରେ ଇଂଲିଶ ଜେନେରାଲ୍ ଆୱାରନେସ୍ ରହିବ। ପାର୍ଟ ଟୁରେ ଆପଣଙ୍କର 80 କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର ସବଜେକ୍ଟ ରିଲେଟେଡ଼୍ ରହିବ ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି 0.25 ହେଉଛି ନେଗେଟିଭ୍ ମାର୍କିଂ ରହିବ। ଆଉ ସେଣ୍ଟର କେଉଁଠି କେଉଁଠି ରହିବ? କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ସେଣ୍ଟର ହେଉଛି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଏଇଠି ସବୁ ଜାଗାରେ ଆପଣଙ୍କର ସେଣ୍ଟର ରହିବ। ଆଉ ଯେଉଁମାନେ ଜେନେରାଲ୍ ଆଉ SEBC candidate ଅଛନ୍ତି, ସେମାନେ 500 ଟଙ୍କା ଦେଇକି ଫର୍ମଟିକୁ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ SC, ST ରହିଲେ, ସେମାନଙ୍କୁ କୌଣସି ବି ପଇସା ଦେବା ପାଇଁ ପଡ଼ିବ ନାହିଁ। ତାହେଲେ ଆପଣମାନେ ଅନଲାଇନ୍ ହିଁ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ପେମେଣ୍ଟ ମଧ୍ୟ କରିପାରିବେ। ଆଉ ଆପଣଙ୍କୁ କ'ଣ କ'ଣ ଦରକାର? ଗୋଟେ ସିଗ୍ନେଚର୍ ଦରକାର, ତା ସହିତ ଆପଣଙ୍କୁ ଆପଣଙ୍କର ତା ସହିତ ଫଟୋ ମଧ୍ୟ ଦେଇକି ଆପଣମାନେ ଆବେଦନ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching. ଆଉ ଯଦି ଏବେ ଯେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେକୌଣସି ବି ଜବ୍ ଅପଡ଼େଟ୍ ହେବ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ପଳାଇବ। Thank you, thank you for watching.